ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶାର ବିକାଶ। ଆଜି ସୁନ୍ଦରଗଡ଼କୁ 4915 କୋଟିର ଉପହାର ସହିତ ରାଉରକେଲାରେ ଅତ୍ୟାଧୁନିକ ହକି ଷ୍ଟାଡିୟମର ଶିଳାନ୍ୟାସ କରିଛନ୍ତି ନବୀନ ପଟ୍ଟନାୟକ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଁରେ ଏହାକୁ ନାମିତ କରାଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ରାଉରକେଲାକୁ ଆଶାର ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶରେ ସହରର ଭୂମିକାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁନ୍ଦରଗଡ଼କୁ 4915 କୋଟିର ଉପହାର। ରାଉରକେଲାରେ ହେବ ଅତ୍ୟାଧୁନିକ ହକି ଷ୍ଟାଡିୟମ। ଜିଲ୍ଲା ପାଇଁ ସରକାରଙ୍କ ପ୍ୟାକେଜ ରୂପାନ୍ତରର ନମୁନା।
ସୁନ୍ଦରଗଡ଼, ରାଉରକେଲା।
ମଞ୍ଚ ଉପରୁ ରିମୋଟରେ ବଟନ ଟିପି ରାଉରକେଲା ବିପିୟୁଟି ପରିସରରେ ହେବାକୁ ଥିବା ଦେଶର ସର୍ବବୃହତ୍ ହକି ଷ୍ଟାଡିୟମର ଝଲକ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ 2023 ହକି ବିଶ୍ୱକପ୍ରେ ରାଉରକେଲାର ଏହି ଷ୍ଟାଡିୟମ ଏକ ଭେନ୍ୟୁ ହେବ ବୋଲି କହିଛନ୍ତି ନବୀନ। ରାଉରକେଲାକୁ ଆଶାର ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିକାଶରେ ସହରର ଭୂମିକାକୁ ସେ ପ୍ରଶଂସା କରିଛନ୍ତି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନାଁରେ ଏହାକୁ ନାମିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ଷ୍ଟାଡିୟମ ମହାନ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଗଲା। ଆମର ଯୁବପିଢ଼ି ପାଇଁ ଏହି ଷ୍ଟାଡିୟମ ସବୁବେଳେ ପ୍ରେରଣା ହୋଇ ରହିବ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶାର ବିକାଶ। ଆଉ ସେହି କ୍ରମରେ ପ୍ରଥମେ କଳାହାଣ୍ଡି ପରେ ଆଜି ରାଉରକେଲା ଗସ୍ତ ଓ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରାୟ 5000 କୋଟିର ପ୍ୟାକେଜ। ମୋଟ 4915 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ଏହାରି ଭିତରେ ରହିଛି ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ, 1622 କୋଟିର ପାନୀୟ ଜଳ ଓ 320 କୋଟିର ଜଳସେଚନ ପ୍ରକଳ୍ପ, 111 କୋଟିର ସ୍ୱାସ୍ଥ୍ୟସେବା, 1060 କୋଟିର ରାସ୍ତାଘାଟ ବିକାଶ ପ୍ରକଳ୍ପ, ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ 471 କୋଟି ଓ ଶିକ୍ଷା ପ୍ରକଳ୍ପ ପାଇଁ 366 କୋଟି ରହିଛି। 2000 ମସିହାରେ ସମଗ୍ର ରାଜ୍ୟର ଯୋଜନା ବଜେଟ୍ ମାତ୍ର 2800 କୋଟି ଥିବାବେଳେ ଏବେ କେବଳ ସୁନ୍ଦରଗଡ଼ ପାଇଁ 5000 କୋଟିର ପ୍ରକଳ୍ପ ଆରମ୍ଭ କରାଯାଇଥିବା କହିଛନ୍ତି ନବୀନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଆରମ୍ଭ କରି ଏନ୍ଆଇଟି ଯାଏଁ ବିଜୁବାବୁଙ୍କ ସ୍ମୃତି ଭରି ରହିଥିବା ନବୀନ କହିଛନ୍ତି।
ରାଉରକେଲାକୁ ଆସିଲେ ବିଜୁ ବାବୁଙ୍କ କଥା ସବୁବେଳେ ମନକୁ ଆସିଥାଏ। ଆମର ଷ୍ଟିଲ୍ ପ୍ଲାଣ୍ଟ, ଆମର ଏନ୍ଆଇଟି ସବୁ ଆଦେ ବିଜୁ ବାବୁଙ୍କ ସ୍ମୃତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ସହ ରାଜ୍ୟ ସରକାରଙ୍କ ବିକାଶ କାମକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରାୟ ସପ୍ତାହେ ହେଲାଣି 17 ମନ୍ତ୍ରୀ ଓ 70ରୁ ଅଧିକ ବିଧାୟକ ସୁନ୍ଦରଗଡ଼ରେ ଡେରା ପକାଇଥିଲେ। ମନ୍ତ୍ରୀମାନଙ୍କୁ ବ୍ଲକ ଓ ବିଧାୟକମାନଙ୍କୁ ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା। ହେଲେ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରୂପ ଦେଇ ବିଜେଡି କୌଣସି ରାଜନୈତିକ ପରିବର୍ତ୍ତନ କରିପାରିବ ନାହିଁ ବୋଲି ଦମ୍ଭୋକ୍ତି କରିଛି ବିଜେପି। କଂଗ୍ରେସ ମଧ୍ୟ କଳା ବ୍ୟାଚ୍ ପିନ୍ଧି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ପ୍ରତିବାଦ କରିଛି।
ଆମର ଦାବି ଏନଟିପିସି।
ସ୍ମାର୍ଟ ସିଟିରେ ଆପଣଙ୍କର ଅନେକ କାମ ଆମେ କରୁଛୁ, ସ୍ମାର୍ଟ ରୋଡ କରୁଛୁ, ସାଇନ୍ସ ପାର୍କ ଏବଂ ଅଡିଟୋରିୟମ କରୁଛୁ ଏବଂ ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ। ଆପଣଙ୍କର ଆମର ଗୋଟେ ନିଜର କନଫରେନ୍ସ ହଲ୍ ନଥିଲା, ଆମର ନିଜର ଗୋଟେ ଟ୍ରାଇବାଲ ଅଡିଟୋରିୟମ କରାଯାଉଛି, ମ୍ୟୁଜିୟମ କରାଯାଉଛି, ଅନେକ କାମ ହେଉଛି।
ଏ ପ୍ରକାର ହାଉଲିଂ କରିକିରି ସେମାନେ ଭାବୁଛନ୍ତି ଯେ ସେଠିକାର ଜନତାକୁ ମାନେ ଇଏ ଗୋଟେ ଇଏ କରିବେ ବୋଲିକିରି ରାଜନୀତି କିଛି ପରିବର୍ତ୍ତନ କରିବେ, ସେମିତି ହେବ ନାହିଁ। ଏଇଟା ନାଁଟା ସରକାରୀ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏକଦମ ପଲିଟିକାଲ କରୁଛନ୍ତି।
କଳା ପାଇଁ ଆମେ ପ୍ରତିବାଦ, ଆମେ ତ ତାଙ୍କେ କିଛି ନାରାବାଜି ନାଇଁ କରବାର୍ ଯେ ଆପଣ ଫେରିଯାଅ କି ଡାଉନ୍ ଡାଉନ୍ କିଛି ତ ନାଇଁ କରବାର୍। ଆମେ ଦାବି ବି କରି ନାଇଁ ପାରୁ ହେଲେ ଆମେ ଗଣତନ୍ତ୍ର କେନ୍ତା କରି ହେଲା? ମାନେ ଏଇଟା ରାଜତନ୍ତ୍ର ଚାଲିଲା, ତାମାନେ ରାଜା ଯାହା ଚାହିଁବେ ତାହା ହେବା, ଗଣତନ୍ତ୍ରର କିଛି ନାଇଁ ରହିଲା।
ରାଉରକେଲା ମଞ୍ଚରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାମାନେ ଓଡ଼ିଶା ବିକାଶର ସାରଥୀ। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ପରିଚିତ ଚେହେରା ଜୟନ୍ତୀ ଏକାଙ୍କୁ ପ୍ରଶଂସା କରିଛନ୍ତି ନବୀନ। ଗତକାଲି ରାଉରକେଲା ଗସ୍ତ ପୂର୍ବରୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିକୁ ଦୁଇଗୁଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ସୁନ୍ଦରଗଡ଼ରେ 14ଟି ପ୍ରକଳ୍ପର ଶୁଭାରମ୍ଭ କରି ପଶ୍ଚିମାଞ୍ଚଳର ବିକାଶ ସରକାରଙ୍କ ପ୍ରାଥମିକତା ବୋଲି ସୂଚାଇ ଦେଇଛନ୍ତି। ସୁନ୍ଦରଗଡ଼ର ଦେବାଶିଷ କବିଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।